ରାମ ଗୋଗା ଗୋଗା ଗୋସାଏ ଗୋଛି କାଟେନି, ଗର୍ଦନ କାଟେ।
ରାମ ଭାଇ, ଏପଟେ ପଳେଆ। ରାମ ଭାଇ, ଜଲ୍ଦି ପଳେଆ। ଭଗବାନ, ମୁଁ କୁଆଡ଼େ ଯିବି, କଣ କରିବି, ମୋ ମୁଣ୍ଡରେ କିଛି ବୁଦ୍ଧି ବାଟ ପଶୁନି। ସେ ଗୁଣ୍ଡାମାନଙ୍କ ଭିତରୁ କେହି ଯଦି ମତେ ଦେଖି ଦିଅନ୍ତି, ମାରି ମାରି ମତେ ଜୀବନରୁ ମାରିଦେବେ। ନାଇଁ, ସେମାନେ ଆସିବା ଆଗରୁ ମୁଁ ଏ ଜାଗା ଛାଡ଼ି ପଳେଇ ଯିବି। ନା ନା, ମୁଁ ଯାଉଛି ଗାନ୍ଧୀ ମୂର୍ତ୍ତି ପଛପଟେ ଲୁଚି ପଡ଼ିବି, ସେମାନେ ମତେ ଦେଖିପାରିବେନି।
ଏ ଗାନ୍ଧୀ ମୂର୍ତ୍ତି ପଛପଟେ ଲୁଚି ରହିଲେ ଭାବୁଛୁ ତୁ ବଞ୍ଚିଯିବୁ ନାହିଁ? ଆବେ ଆବେ, ସେ ନିଜକୁ ବଞ୍ଚେଇ ନପାରି ଗୁଳି ମୁହଁରେ ମଲା, ଆବେ ସିଏ ତତେ କଣ ବଞ୍ଚେଇବ ଆବେ?
ଦୁନିଆରେ ମୋର କେହି ନାହାନ୍ତି ବାବୁ, ମତେ ଛାଡ଼ି ଦିଅ ବାବୁ, ମୁଁ ତମ ଗୋଡ଼ ଧରୁଛି ବାବୁ, ମୁଁ ତମକୁ ନେହୁରା ଅଛି, ମତେ ଛାଡ଼ି ଦିଅ।
ଏ ତୁ ନା ସେଇ ଟୋକା ଯିଏ ଥାନାକୁ ମିଛ ସାକ୍ଷୀ ଦେବାକୁ ଯାଇଥିଲା? ଆବେ ଦେଖିଥିଲୁ, ଆବେ ଦେଖିଥିଲୁ ରୁଦ୍ର ସେ ଟୋକିର ଇଚ୍ଛା ନଉଥିଲା ବୋଲି ଦେଖିଥିଲୁ?
ମରିଯିବା, ମତେ ଛାଡ଼ି ଦିଅ, ମରିଯିବା।
ଆବେ ମୁଁ ଗୋଗା ଗୋଗା ଗୋସାଏ, ଗୋଛି କାଟେନି, ଗର୍ଦନ କାଟେ।
ଚୁପ୍, ବିଲକୁଲ ଚୁପ୍।
ଏ ଶଳା ମଦୁଆ।
ଭାବିଛୁ ରାଜା ଭାଇ ନାହିଁ ବୋଲି ତା ବସ୍ତିଟାକୁ ଜଗିବା ପାଇଁ ଆଉ କେହି ନାହାନ୍ତି? ବେ ରାମୁ ଅଛି ବେ, ଆଜି ଶଳା ତତେ ମୁଁ।
ଆବେ ମୁଁ ଗୋଗା ଗୋଗା ଗୋସାଏ, ଗୋଛି କାଟେନି, ଗର୍ଦନ କାଟେ।
ଭାଇ, ରାଜା ଆସିଲାଣି। ଗାଁର ସବୁ ଲୋକକୁ ଏକଜୁଟ କରି ଆମ ଉପରେ ଆକ୍ରମଣ କଲାଣି।
ଓ ନୋ, ଚାଲ।
ତୁ ଜମା ବ୍ୟସ୍ତ ହଉନି ରାମୁ ଭାଇ, ମୁଁ ରାଜା ଭାଇକି ଡାକିଲେ ନା ସେ ଯୋଉଠି ଥିବ ନିଶ୍ଚୟ ଆସିବ। ରାଜା ଭାଇ,
ଛୋଟ
ରାଜା,
ଛୋଟ
ରାଜା,
ରାମ। ଛୋଟ।
ଆମେ ହାରିଗଲେ ରାଜା ଭାଇ।
ନାଇଁ ଛୋଟ, ନାଇଁ।
ତମେ ନଥିଲ ବୋଲି ଆମେ ସେମାନଙ୍କୁ ସାମ୍ନା କରିପାରିଲୁନି।
ସେମିତି କଣ?
ତଥାପି ମୁଁ ସେମାନଙ୍କୁ ଛାଡ଼ିନି ରାଜା ଭାଇ, ସେମାନଙ୍କୁ ମାଡ଼ ବି ମାରିଛି, ମାଡ଼
ରାମୁ, ଏ ରାମୁ,
ରାଜା ଭାଇ,
ମାରିଛି।
ହଁ,
ମୋର ଗୋଟେ କଥା ରଖିବ ରାଜା ଭାଇ?
କଣ କହ, କହ ଛୋଟୁ, କହ।
ମୋ ମନ କହୁଛି ଆମେ ହିଂସାର ବାଟରେ ଲଢେଇ କେବେ ହେଲେ ଜିତି ପାରିବାନି।
ଏଇ ଛୋଟୁ,
ତମେ ତମ ବାପାଙ୍କ କଥା ମାନେ ଅହିଂସାର ଲଢେଇ ଆରମ୍ଭ କର।
ଛୋଟୁ,
ଶଙ୍କର ଭାଇ,
ଛୋଟୁ,
ସଖୀ ବାପା, ରାଜା, ରାଜା ଭାଇ।
ଏଇ ଛୋଟୁ, ଏ ଛୋଟୁ,
ନାଇଁ, କେହି କାନ୍ଦୁନି, କେହି ମନ ଦୁଃଖ କରୁନି।
ଏ ରାମୁ, ଆରେ ନାଇଁ ରାମୁ, ତୁ ସେମିତି କଣ?
ଆମେ ମରିଗଲେ କିଛି ଯାଏ ହେଇଯିବ, କିଛି ଯାଏ ନାହିଁ।
ଏ
ହେଲେ ତମେ ଯେମିତି ତମ ଜିଦରେ ଅଟଳ ରୁହ।
ଛୋଟୁ,
ହେ ରାଜା ଭାଇ, ରାଜା ଭାଇ, ତମ ଭଳି ସର୍ଦ୍ଦାରକୁ ଏ ରାମ ଭଳି ସିପାହୀର ଶେଷ ସଲା।
ରାମୁ, ଏ ରାମୁ, ରାମୁ, ଏ ଛୋଟୁ, ଆରେ ହୋ, ଏ ରାମୁ, ଏ ଛୋଟୁ, ଆରେ ଉଠ ଉଠ। ଏ ଲଢ଼େଇ ମଇଦାନରେ ସର୍ଦ୍ଦାରକୁ ଏକା କରି ତମମାନେ କେବେ ବି ଯାଇପାରିବନି। ଆରେ ଲଢ଼େଇ ପରା ସରିନି। ହେ ଛୋଟୁ, ରାମ, ଉଠ ଉଠ।
କାନ, ଆହୁରି କାନ। ତୋ ଆଖିରୁ ସବୁତକ ଲୁହ ନିଗିଡ଼ି ଗଲେ ବି ଇଏ ବିଧବା ମାଟାର ପଣତ କାନିଟା ଟିକିଏ ଓଦା ହବନି। କାନ, ଆହୁରି କାନ। ନାଇଁ, କେହି ଆଜି ମତେ କିଛି କୁହନି, ମୁଁ କାହାରି କଥା ଶୁଣିବିନି। ପିଲାଟି ଦିନରୁ ସିଏ ମତେ ଯେତେବେଳେ ଯାହା ପଚାରିଛି, ଜିଦ୍ କରି ସବୁ କଥାର ଉତ୍ତର ମୋଠୁ ଆଦାୟ କରିଛି। ଆଜି ସେଇ ଜିଦ୍ ଖରିଆ ପୁଅଟାକୁ ମୁଁ ଗୋଟାଏ କଥା ପଚାରିବି। ଆରେ ହେ, ବସ୍ତି ଲୋକଙ୍କର ନେତା ହେଇଛୁ, ବସ୍ତି ଆନ୍ଦୋଳନର ନେତୃତ୍ୱ ନେଇଛୁ, ଆରେ ବସ୍ତି ନଉଠିବା ପାଇଁ ତୁ ଲଢେଇ କରୁଛୁ, ହେଲେ ତ ଲଢେଇ ସରିବା ଆଗରୁ ଇଏ ବସ୍ତିଟା ଯଦି ମଶାଣି ପାଲଟି ଯାଏ ତାହେଲେ ତ ବସ୍ତିରେ ଆଉ ରହିବ କିଏ?
ମାଉସୀ,
କାହା ପାଇଁ ତ ଲଢେଇ କରୁଛୁ କହ ମତେ? ଆରେ ଜବାବ ଦେ।
ହଁ ରାଜା, ମାଉସୀ ଠିକ କଥା କହୁଛନ୍ତି। ଏ ବସ୍ତିର ନିରୀହ ଲୋକମାନେ ତମକୁ ଭରସା କରିଛନ୍ତି। ଯେମିତି ହେଲେ ତମକୁ ଏ ଯୁଦ୍ଧ ଜିତିବାକୁ ହବ, ଆଉ ଏ ଯୁଦ୍ଧ ଜିତିବାକୁ ହେଲେ ତମକୁ ତମ ବାଟ ବଦଳେଇବାକୁ ପଡିବ।
ହଁ ରାଜା ଭାଇ, ମଉସା ଆମକୁ ସବୁବେଳେ ତାଗିଦ କରିଛନ୍ତି, ହିଂସାର ତରବାରରେ କେବେ ଯୁଦ୍ଧ ଜିତି ହବନି। ଏ ଯୁଦ୍ଧ ଜିତିବାକୁ ହେଲେ ଆମକୁ ଅହିଂସାର ପଥ ଅବଲମ୍ବନ କରିବାକୁ ପଡ଼ିବ। ଏ ବସ୍ତି ଏଠୁ ନ ଉଠିବା ପାଇଁ ଆମେ ଅନ୍ୱେଷଣ କରିବା, ଧର୍ମଘଟ କରିବା।
ଏ ଶଙ୍କର, ଆରେ ତମାନେ ବାଟବଣା ହୋନା, ଏ ରାଜାଟାକୁ ବି ବାଟବଣା କରିଦିଅ ନା।
ଆଉ ତୁ କଣ ଚାହୁଁଛୁ? ଆରେ ବସ୍ତିରୁ ଏମିତି ଜଣ ଜଣ କରି ସମସ୍ତଙ୍କ ଜୀବନ ଚାଲି
ଏ ବସ୍ତିଟା ମଶାଣି ପାଲଟି ଯାଉ।
ନାଗେଶ୍ୱର ନା ଯେଇଥିରେ ଏଠି ରୋଜି କେମିକାଲ୍ସ ପ୍ରତିଷ୍ଠା ହଉ।
ଶଙ୍କର,
30 ବର୍ଷ ତଳେ ସେ ନାଗେଶ୍ୱର ବାବୁ ଏ ଜାଗା ଦଖଲ କରିବାକୁ ଆସିଥିଲା। କେବଳ ତୋ ବାପାଙ୍କ ଅହିଂସା ଆନ୍ଦୋଳନ ଯୋଗୁଁ ସେ ତା ଜିଦ୍ରୁ ଓହରି ଯାଇଥିଲା।
ବାପୁଜୀଙ୍କର ଏଇ ଅହିଂସା ଆନ୍ଦୋଳନ ପାଇଁ ଦିନେ ଇଂରେଜମାନେ ଭାରତ ଛାଡ଼ିବାକୁ ବାଧ୍ୟ ହେଇଥିଲେ।
ଏଇଭଳି ଏକ ରକ୍ତାକ୍ତ ସଂଘର୍ଷର ପରିଣତି ହିଁ ସମ୍ରାଟ ଅଶୋକକୁ ଚଣ୍ଡାଶୋକର ଧର୍ମାଶୋକରେ ପରିଣତ କରିଥିଲା।
ହଁ, ବନ୍ଦ କର, ବନ୍ଦ କର ଏସବୁ। ଧୀରେ ଧୀରେ ମୁଁ ଯେମିତି ଅନ୍ଧ, ମୂକ, ବଧିର ପାଲଟି ଯାଉଛି।
ମହାରାଜା, ତୁ କେବେ ଆଖି ବନ୍ଦ କରି ରହିପାରିବୁନି।
ନାଇଁ,
ତୋତେ ଆଖି ଖୋଲି ଦେଖିବାକୁ ପଡିବ ତୋ ଉପରେ ଭରସା କରିଥିବା ଏଇ ବସ୍ତିର ନିରୀହ ମଣିଷ ଗୁଡାଙ୍କୁ।
ହଁ ରାଜା, ଆଉ ତମକୁ ପାଟି ଖୋଲି ଡାକିବାକୁ ହବ ମୃତ୍ୟୁ ଭୟରେ ଚାଲି ଯାଉଥିବ ଇଏ ନିରୀହ ବସ୍ତି ଲୋକମାନଙ୍କୁ।
ଆଉ କାନ ଖୋଲି ଶୁଣିବାକୁ ପଡ଼ିବ ସେମାନଙ୍କ ହୃଦୟର ଭାଷାକୁ।
ରାଜାରେ, ଆରେ ମୁଁ ତୋର ମା, ତତେ ଅନ୍ତ ଫାଡ଼ି ଜନ୍ମ ଦେଇଛି, ଛାତି ଚିରି କ୍ଷୀର ଖୋଇଛି। କୋଉ ମା କେବେ ଚାହେନି ତା ପୁଅ କୋଉଠି ହାରି ଯାଉ ବୋଲି।
ଏ ବୋଉ, ଏ ମୁଁ ତ ଗୋଡ଼ ଧରୁଛି, କିଛି କହନା ମତେ।
ଏ ରାଜା, ରାଜାରେ, ବାପା ମାଙ୍କ ଇଚ୍ଛା ଠାରୁ ଏ ଦୁନିଆରେ ବଡ ଆଶୀର୍ବାଦ କିଛି ନାହିଁ ରେ ରାଜା।
ନାଇଁ ବୋଉ।
ତୋ ବାପାଙ୍କ ଆତ୍ମାର ଶାନ୍ତି ପାଇଁ, ତୋ ମା ଇଚ୍ଛା ପୂରଣ ପାଇଁ ତତେ ଏ ହିଂସାର ଅସ୍ତ୍ର ଛାଡି ବାପୁଙ୍କ ଭଳି ଅହିଂସାର ବାଡି ଧରିବାକୁ ପଡିବ। ନେ ରାଜା, ଧରେ ଭାଇ, ଧର।
ଧର ରାଜା, ଧର ସେ ବାଡ଼ିକୁ। ତମକୁ ତମ ସଖୀର ନିୟମ, ତମର ଅତି ଆଦର ଛୋଟ ଆତ୍ମାର ଶ୍ରଦ୍ଧାଞ୍ଜଳି ପାଇଁ ତା ଶେଷ ଇଚ୍ଛାକୁ ତମକୁ ପୂରଣ କରିବାକୁ ହବ ରାଜା।
ହଁ ରାଜା ଭାଇ, ତମ ଭଳି ସର୍ଦ୍ଦାରକୁ ରାମ ଭଳି ସିପାହୀର ଶେଷ ନମସ୍କାରର ମୂଲ୍ୟ ଦେବାକୁ ହବ।
ରାଜାରେ, ତୋ ବାପାଙ୍କ ଆତ୍ମା ଶାନ୍ତି ଦବୁନି?
କୁହ ରାଜା, ଏ ସଖୀର ନିୟମକୁ ରଖିବନି?
କୁହ ରାଜା ଭାଇ, ଏ ସାନ ଭାଇଟାର ଅନୁରୋଧ ରଖିବନି?
ଆରେ, ତୋ ମା ଇଚ୍ଛା ପୂରଣ କରିବୁନି?
ବାପା!
ଦେଖ ଗାନ୍ଧୀ ଫେରୁଛନ୍ତି, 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 ଦେଖ ଗାନ୍ଧୀ ଫେରୁଛନ୍ତି।